ଦେଖନ୍ତୁ, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆପଣମାନେ ସମସ୍ତେ ଦେଖୁଥିବେ ଟିଭି ମାଧ୍ୟମରେ ପୁରୀ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ସେଠାରେ ମଧ୍ୟ 144 ଧାରା ଜାରି ରହିଛି। ଆମେ ଏବେ ଅଛୁ କଟକ ଜିଲ୍ଲାର ନେମାଳ ବଟରେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଏ ପବିତ୍ର ପୀଠ। ଏଠି ମଧ୍ୟ 144 ଧାରା ଜାରି ରହିଛି। ଆପଣମାନେ ଦେଖୁଥିବେ, ପୀଠ ସମ୍ପୂର୍ଣ୍ଣ ଭାବରେ ସୁନସାନ ଅଛି। ପୋଲିସର ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। 2 ପ୍ଲାଟୁନ୍ ଫୋର୍ସ ଏଠାରେ ଅଛନ୍ତି, 2 ପ୍ଲାଟୁନ୍ ହୋମଗାର୍ଡ଼ ମଧ୍ୟ ଅଛନ୍ତି। ଖୋଦ୍ ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ 20 ଜଣ ଅଫିସର ମଧ୍ୟ ଅଛନ୍ତି, 2 ଜଣ ଡିଏସ୍ପି ମଧ୍ୟ ଅଛନ୍ତି। ପୁରା ବଟକୁ ଆପଣ ଦେଖୁଥିବେ, ବ୍ୟାରିକେଡ଼ ବୁଲାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ପୀଠ ଭିତରକୁ କାହାକୁ ଆଲାଉ ନାହିଁ ଏବଂ ଯାହା ଯଥୋଚିତ ରହିଛି, ରୀତିକାନ୍ତି ରହିଛି, ସେଗୁଡ଼ା ସବୁ ପାଳନ କରାଯାଉଛି। ଆପଣ ଦେଖୁଥିବେ, ଏବେ ମଧ୍ୟ ଭଜନ ସଂକୀର୍ତ୍ତନ ସ୍ୱର ଶୁଭୁଛି। ଯେହେତୁ ସେଠାରେ 144 ଅଛି, ଆମେ ସେଠିକୁ ଯାଇ ହେବ ନାହିଁ।
ଆଜି ଏକ ପବିତ୍ର ତିଥି। ମହାପୁରୁଷ ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମାରେ ବର୍ଷକେ ଥରେ ଜଗନ୍ନାଥ ବିଜେ ପଦ୍ମବନରେ, ମଣିବେଦ୍ରି ପରେ ବିଜୟ ହରି, ଦେଖି ଭକ୍ତ ଜନେ ଯାନ୍ତି ନିସ୍ତରି ହେ, ଦେଖି ଭକ୍ତ ଜନେ ଯାନ୍ତି ନିସ୍ତରି। କରୋନା ମହାମାରୀର ପ୍ରକୋପରେ ଆଜି ଧର୍ମୀୟ ଚେତନାରେ ସାଧାରଣତଃ ପରିବର୍ତ୍ତନ ଘଟିଛି। ଏହି ମହାମାରୀ ରକ୍ଷା ପାଇବା ପାଇଁ ସମଗ୍ର ଭକ୍ତମାନେ ଆଜି ପ୍ରଭୁ ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ, ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ପାଇଁ ଉଦ୍ବେଳିତ ନୟନରେ ଅପେକ୍ଷା କରିଛନ୍ତି।
କ'ଣ କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ଗଲା?
ଆପଣଙ୍କର ସକାଳୁ ଆପଣଙ୍କର ଦ୍ୱାର ଫିଟା, ତାପରେ ମଙ୍ଗଳ ଆଳତୀ, ମୁକୁଟ ଲାଗି, ସ୍ନାନ ଆଦି କର୍ମ ସରିଲା ପରେ ମହାପ୍ରଭୁଙ୍କର ନିତ୍ୟାନି ଭୋଗ ନୀତି ସମାପନ ହେଇଛି। ବର୍ତ୍ତମାନ 12ଟା ପରେ ଆପଣଙ୍କର ସ୍ନାନ ମଣ୍ଡପରେ ସ୍ନାନ ନୀତି ଆରମ୍ଭ କରାଯିବ ଏବଂ ତତ୍ସହିତ କୋଠଭୋଗ ନୀତି, ଯାହାକି ମହାପ୍ରଭୁଙ୍କର ଏକ ଭଲ ସବୁଠାରୁ ଦିବ୍ୟ ନୀତି, କୋଠଭୋଗ ନୀତି ପରିପାଳନ କରାଯିବ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଏବଂ ତତ୍ସହିତ ରାତ୍ର 9 ଘଟିକାରେ ଆପଣଙ୍କର ଅଧରପଣା ନୀତି।
ଯେମିତି ସୂଚନା ଦେଉଥିଲେ, ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ଯଥା ଢଙ୍ଗରେ ହେଉଛି। ଯେଉଁ ଯେଉଁ ନୀତିକାନ୍ତି ପୂର୍ବରୁ ନିର୍ଦ୍ଧାରିତ କରାଯାଇଛି, ସେ ନୀତିକାନ୍ତି ଯଥାବିଧି ପାଳନ ହେଉଛି।
ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଯେଉଁଟା ମହାପୁରୁଷ ତାଙ୍କ ଗ୍ରନ୍ଥରେ କହିଛନ୍ତି, ଆଜ୍ଞା ମାଗିଲି ହେ ବ୍ରଜକୁମାର ଜ୍ୟେଷ୍ଠ ପୂର୍ଣ୍ଣମାସୀ ଶୁଭ ଦିନର। ଏ ଦିନଟା ହେଉଛି ବର୍ଷର ଏକ ଶୁଭ ଦିନ। ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟ, କରୋନା ମହାମାରୀର ପ୍ରକୋପରୁ ସଂସାର ବିଶ୍ୱ କେମିତି ମୁକ୍ତି ପାଇବ ସେ ପାଇଁ ସମସ୍ତେ ଚେଷ୍ଟା କରିଥିବା ସମୟରେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ଯେଉଁ ନିୟମ କରାଯାଇଛି, ସେଇ ନିୟମ ଅନୁସାରେ ଏଠାରେ ମଧ୍ୟ ପୂର୍ଣ୍ଣିମା ପାଇଁ 144 ଧାରା ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ପୀଠକୁ ଠିକ୍ ଭାବରେ ବନ୍ଦୀ କରାଯାଇ ରଖାଯାଇଛି। ଆଉ ଏପର୍ଯ୍ୟନ୍ତ କୌଣସି ଲୋକ ଅନଧିକାର ପ୍ରବେଶ କରିନାହାନ୍ତି। ସକାଳୁ ମହାପୁରୁଷଙ୍କର ଯାହା ନୀତିକାନ୍ତି ହେବା କଥା ସୁଚାରୁ ରୂପେ ସମ୍ପନ୍ନ ହୋଇଛି।